ପୂର୍ବ ଶତ୍ରୁତାକୁ ନେଇ ଭଣଜାକୁ ହତ୍ୟା କଲା ସମ୍ପର୍କୀୟ ମାମୁଁ, ଅଭିଯୁକ୍ତକୁ ଥାନାରେ ଅଟକ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ମହୁଲପଦା ଥାନା ଅନ୍ତର୍ଗତ ସାନଝୋଲ ଗ୍ରାମର ଭୂଇଁଆ ସାହିରେ ଘଟିଯାଇଛି ଏକ ଅଭାବନୀୟ ହତ୍ୟାକାଣ୍ଡ। ସମ୍ପର୍କୀୟ ମାମୁର କଟୁରୀ ଚୋଟରେ ଭଣଜାର ଶୋଚନୀୟ ମୃତ୍ୟୁ ଘଟିଛି। ସାନଜାଲ ଭୂଇଁଆ ସାହିରେ ପଡ଼ୋଶୀ ଭାବେ 46 ବର୍ଷୀୟ ମାମୁଁ ଶୁକଦେବ ଓରଫ ଧର୍ମୁ ଦେହୁରୀ ଓ 35 ବର୍ଷୀୟ ଭଣଜା ଦୋଳ ଦେହୁରୀ ରହୁଥିଲେ। ମାତ୍ର କିଛି ମହୁଳ ଗଛ, ଅନ୍ୟାନ୍ୟ କିଛି ବିବାଦକୁ ନେଇ ଉଭୟଙ୍କ ମଧ୍ୟରେ ଦୀର୍ଘଦିନ ଧରି ତିକ୍ତତା ଲାଗି ରହିଥିଲା। ଗତ ଶନିବାର ରାତିରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ମାମୁଁ ଶୁକ ଏକ କଟୁରୀରେ ଭଣଜା ଦୋଳକୁ ନୃଶଂସ ଭାବେ ଆକ୍ରମଣ କରି ଘଟଣାସ୍ଥଳରେ ହିଁ ହତ୍ୟା କରିଥିଲା। ଖବର ପାଇ ରବିବାର ସକାଳେ ମହୁଲପଦା ଥାନା ଅଧିକାରୀ ସୁରେଶ ଚନ୍ଦ୍ର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ପରେ ମୃତ ଭଣଜାର ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ହତ୍ୟାକାରୀ ମାମୁଙ୍କୁ ଥାନାରେ ଅଟକ ରଖି ଜେରା କରୁଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।